IIC sir ଏଠି ପଇସା ପତ୍ର ଖାଇକି ଏଠି ଗୋଟେ ମାନେ ତାଙ୍କ ସହିତ, ଦିନେଶର ଫ୍ୟାମିଲି ସହିତ ଅଣ୍ଡରଷ୍ଟାଣ୍ଡିଂ ହେଇକି ରହିଯାଇଛନ୍ତି।
ଦୀର୍ଘ 125 ଦିନ ଧରି ଧାରଣାରେ ବସିବା ପରେ ଦୀପିକାଙ୍କର ସମସ୍ୟା ସମାଧାନ ହେବା ପରିବର୍ତ୍ତେ ଜଟିଳରୁ ଜଟିଳତା ଆଡ଼କୁ ଗତି କରୁଛି। ତେବେ ଗତକାଲି ତାଙ୍କର ଟେଣ୍ଟ ପୋଡ଼ି ଦେଇଥିବା ଅଭିଯୋଗ ଆସିବା ପରେ ଦୀପିକା ଏ ସମ୍ପର୍କରେ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ କୌଣସି ଏହାର ସମାଧାନ ନ ହେବାରୁ ଗତକାଲି ରାତି ସାରା ସେ ସେମିତି ଶୀତ କାକରରେ ସେ ତାଙ୍କର ଯେଉଁ ପ୍ରେମିକ ରହିଛନ୍ତି ଦିନେଶଙ୍କ ଘର ଆଗରେ ବସିଥିଲେ। ତେବେ ଆଜି ସକାଳୁ ଦୀପିକା ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ ଏବଂ ସାକ୍ଷାତ ମଧ୍ୟ କରିସାରିଛନ୍ତି। ଆଲୋଚନା କରିବା ଯେ ଏସ୍ପି କ'ଣ ତାଙ୍କୁ କହିଲେ। ଏସ୍ପିଙ୍କୁ ଆପଣ ଆଜି ଆସିଥିଲେ, ସାକ୍ଷାତ କରିଥିଲେ, ତ ଏସ୍ପି କ'ଣ ଆପଣଙ୍କୁ ସୂଚନା ଦେଲେ?
ଆକ୍ଚୁଆଲି ଏସ୍ପି ସାର୍ ମୋ ସାଙ୍ଗରେ ଭଲସେ କଥା ହେଇଛନ୍ତି କି ପ୍ରୋବ୍ଲେମ୍ କ'ଣ ହେଇଛି କ'ଣ ନାହିଁ ଜାଣିବାକୁ ଚେଷ୍ଟା କଲେ। ବଟ୍ ମୁଁ ଜଣେଇଲି ମୋ ପ୍ରୋବ୍ଲେମ୍ସ, ଯେହେତୁ ମୁଁ ଗୋଟେ ଲେଡ଼ିଜ୍ଟା, ମୁଁ ଏତେ ରାତିରେ 4 ମାସ ହେଲାଣି ବସିଛି। କେଉଁ ପ୍ରକାର ଆପଣ ଦେଖୁଥିବେ କି ଦିନେଶର ମା ଏତେ ଥର ଆଜ୍ଞା ଟେଣ୍ଟ ଫେଣ୍ଟ ଚିରାଚିରି, ଝିକା ଉତରା, ଭାଷାରେ ଗାଳି ଏସବୁ କହୁଛନ୍ତି। ଦେନ୍ ଏସ୍ପି ସାର୍ ଏଇଟା ବି ମୋତେ କହିଲେ କି ତାଙ୍କର ତମେ ଏମିତି ଗାଳି କର୍ଜ କରୁଛ ହେଲେ କି ଚାରିଟା କେସ୍ ତମ ଉପରେ କରିଛନ୍ତି। ତ ମୁଁ କହିଲି କି ମୁଁ କେତେବେଳେ ଗାଳି ଗର୍ଜ ମୁଁ କରୁଛି? ମୁଁ ତ କାହିଁ ମୁଁ କାହାକୁ କିଛି କହୁନି, ମୋ ବାଟେ ତ ମୁଁ ବସିଛି। ଯେହେତୁ ମୋ CCTV footage check କରାଯାଉ, ମୁଁ କେତେବେଳେ କ'ଣ ଗାଳି କରୁଛି, କାହାକୁ କ'ଣ କରୁଛି।
ଗତକାଲି ଯେତେବେଳେ ଆପଣଙ୍କର ଟେଣ୍ଟ ପୋଡ଼ିଲେ, ଏ ସମ୍ପର୍କରେ ବି ଆପଣ ବଡ଼ବଜାର ପୋଲିସକୁ ଜଣାଇଛନ୍ତି। ତେବେ କ'ଣ ହେଇଛି?
ନିଶ୍ଚିତ।
ସେ ଯେଉଁ ବଡ଼ବଜାର ପୋଲିସକୁ ଜଣାଇବା ପରେ ସେ ପୋଲିସ କ'ଣ କିଛି କାର୍ଯ୍ୟାନୁଷ୍ଠାନ କଲେନି କିଛି?
ଶୁଣନ୍ତୁ, ଯେତେବେଳେ ଷ୍ଟାଫ୍ IIC ସାର୍ଙ୍କୁ ଫୋନ୍ କରିକି କହୁଛନ୍ତି, ତ IIC sir ସେଇଠି କ'ଣ ଷ୍ଟେପ୍ ନେବା କଥା ଥିଲା, because staff ସେଇଠି ଉପସ୍ଥିତିରେ ଯାହା ହେଉଛି ସେଇଟା IIC ସାର୍ଙ୍କୁ ଜଣାଉଛନ୍ତି। ତ IIC sir କ'ଣ ପାଇଁ ଏ ଜିନିଷଟାକୁ ଷ୍ଟେପ୍ ମାନେ ଅଣଦେଖା କରୁଛନ୍ତି?
ମାନେ ଆମେ କହିପାରିବା ଯେ ପୋଲିସ ଅଛନ୍, ପୋଲିସ ଥାଇକି ମଧ୍ୟ ଆପଣଙ୍କ ଟେଣ୍ଟ ପୋଡ଼ା ହେଲା।
ଥାଇକି ହଁ
ସେପଟେ ସିସି କ୍ୟାମେରା ମଧ୍ୟ ସେପଟେ ଲାଗିଛି। ଆପଣ ଦାବି କରିବେ ଯେ ସିସି କ୍ୟାମେରାରେ ଫୁଟେଜ ଦେଖନ୍ତୁ?
ଚେକ୍ କରାଯାଉ। ମୁଁ ତ କହୁଛି ଚେକ୍ କରାଯାଉ କ'ଣ କ'ଣ କେମିତି ଝିକିଛନ୍ତି, କେମିତି ପୋଡ଼ିଛନ୍ତି। ସାର୍ ତ ଭିଜୁଆଲ ଫଟୋ ମୁଁ ସବୁ ଜିନିଷ ଏସ୍ପି ସାର୍ଙ୍କୁ ପଠେଇଥିଲି, ଫିର୍ ବି ଏସ୍ପି ସାର୍ଙ୍କର କଲ୍ ବି ଲାଗୁନଥିଲା। IIC ସାର୍ଙ୍କୁ ବି ଜଣେଇଲି, ତ IIC sir କ'ଣ କହୁଛନ୍ତି, କୋର୍ଟରେ ଆମେ କ'ଣ CCTV footage ଦେଖିବାକୁ ଅଛୁ, ଆମର କିଛି କାମ ଧନ୍ଦା ନାହିଁ। ସେଇଠି ଆପଣ ଜାଣିପାରୁଥିବେ ଗୋଟେ ଲେଡ଼ିଜ୍ର ପ୍ରୋବ୍ଲେମଟାକୁ କେମିତି ସଲ୍ଭ ଆଉଟ୍ କରିବାକୁ ଚାହୁଁନାହାନ୍ତି।
ଦେଖନ୍ତୁ, ଚାରି ଚାରି ହଁ,
ଏଇଠି ମୋତେ ଯାହା ଲାଗୁଛି IIC sir ଏଠି ପଇସା ପତ୍ର ଖାଇକି ଏଠି ଗୋଟେ ମାନେ ତାଙ୍କ ସହିତ, ଦିନେଶର ଫ୍ୟାମିଲି ସହିତ ଅଣ୍ଡରଷ୍ଟାଣ୍ଡିଂ ହେଇକି ରହିଯାଇଛନ୍ତି। Because ଦେଖନ୍ତୁ, ମୋର କିଛି ପ୍ରୋବ୍ଲେମ ହେଲେ PCR ଭ୍ୟାନ୍ଟା ଆସୁନି, କିନ୍ତୁ ତାଙ୍କର କ'ଣ ଯଦି ଟିକେ କ'ଣ ଅଭିଯୋଗ ହେଲା ମିନ୍ସ ହଠାତ୍ କାହିଁକି ଆସୁଛି?
କିନ୍ତୁ ଆଜି
ତ ଏଇଠି ଆପଣ ଜାଣିପାରୁଥିବେ ଏଇଠି ପଇସାର ନିଶ୍ଚିତ ଗୋଟେ ଖେଳ ହେଇଛି।
ଖେଳ
ଆଉ କାହିଁକି ଆଜ୍ଞା ଏତେ ଯଦି 10ଟା ଅଧେ ରାତିରେ ଯଦି ପାଣି, ଥଣ୍ଡା ପାଣି ଗୋଟେ ପକଉଛି ଗୋଟେ ଲେଡ଼ିଜଟାର ସାମାନ ପତ୍ର ଉପରେ, ସବୁ ମୋ ଉପରେ, ଶୀତରେ ମୁଁ କ'ଣ କୋଉଠି ରହିବି, କୋଉଠି ବସିବି? ମୋର କ'ଣ ଧାରଣା ଦେବାର କ'ଣ କିଛି ଭୁଲ ହବା ଯୋଗୁରୁ ନା ମୁଁ ଆଉ କୋଉ ଦାଣ୍ଡ କାହା ଦାଣ୍ଡରେ ଯାଇକି ବସି ପଡ଼ିଲିନି, ଆଉ କାହା ପିଣ୍ଡାରେ ବସ, ତାଙ୍କ ପୁଅର ଦାଣ୍ଡରେ କାହିଁକି ଯାଇକି ମୁଁ ବସିଲି?
ଏବେ ଏଇ ଯେଉଁ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ଆପଣଙ୍କର ଟେଣ୍ଟ ପୋଡ଼ିଦେଲେ, ଆପଣଙ୍କୁ ଶାରୀରିକ ମାନସିକ ସେମାନେ ଗୋଟେ ପ୍ରକାର ହଇରାଣ କରୁଛନ୍ତି, ନିର୍ଯାତନା ଦେଉଛନ୍ତି, ହାରାସ କରୁଛନ୍ତି।
ହାରାସ କରୁଛନ୍ତି।
ତେବେ ଆ ପରେ ବି କ'ଣ ଆପଣ ଏମିତି ଲଗାତାର ଭାବେ ବସିବେ ନା ଏସ୍ପିଙ୍କର କିଛି ଏସୁରାନ୍ସ ପାଇଲେ ଯାହାକି ଆପଣଙ୍କର ଯେଉଁ ଜିଦ୍ ରହିଛି, ଯେଉଁ ଦାବି ରହିଛି, ତାର କିଛି ପରିବର୍ତ୍ତନ କରିବେ?
ସାର୍ କହିଛନ୍ତି କି ଫ୍ୟାମିଲି କୋର୍ଟରେ ଆପଣଙ୍କର ଯେଉଁ ଚାଲିଛି ସେଇଟାକୁ କେମିତି ସ୍ପିଡ୍ ଆଉଟ୍ ହେବ, କେମିତି ତମକୁ ନ୍ୟାୟ ମିଳିବ, କେମିତି ତମର ରାଇଟ୍ସଟା ମିଳିବ ତମ ଛୁଆର, ସେଇ ଜିନିଷ ମୁଁ କିଛି ହେଲ୍ପ ଆଉଟ୍ କରିପାରିଲି କହିଲେ। ଆଉ CCTV footage check କଲା ପରେ ଯଦି ତାଙ୍କେ କିଛି ମାନେ ଭୁଲ କରିଛନ୍ତି ତ ନିଶ୍ଚିତ କିଛି ଆକ୍ସନ୍ ନେବେ ବୋଲି କହିଛନ୍ତି।
ନିହାତି ଭାବେ ଠିକ୍ ଅଛି। ଶୁଣୁଥିଲେ ଯେଉଁଭଳି ଭାବେ ଗତକାଲିର ଯେଉଁ ଅଭିଯୋଗ ଆସିଥିଲା ଯେ ଦୀପିକା 4 ମାସ ଧରି ଯେଉଁ ଜାଗାରେ ଧାରଣା ଦେଇଥିଲେ ସେଠି ଯେଉଁ ଟେଣ୍ଟ ପକାଯାଇଥିଲା ସେ ଟେଣ୍ଟକୁ ପୋଡ଼ି ଦିଆଯାଇଥିଲା ଏବଂ ପୋଲିସକୁ ଏନେଇ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇନଥିଲା, ଯାହାଫଳରେ ଆଜି ଦୀପିକା ବାଧ୍ୟ ହୋଇ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି ଏବଂ ଆଶା ରଖିଛନ୍ତି ଯେ ଏସ୍ପି ନିଶ୍ଚୟ ଭାବେ ଏଇ ଯେଉଁ ଘଟଣାର ତଦନ୍ତ କରିବେ ଏବଂ ୟା ବିରୁଦ୍ଧରେ ନିଶ୍ଚୟ ଭାବେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।